କୁକୁଡ଼ାଖଣ୍ଡି ତହସିଲଦାର ବଚସାର ଭିଡ଼ିଓ ଭାଇରାଲ। ରାସ୍ତା ଉପରେ ମୋରମ ଚାଲାଣକୁ ନେଇ ଜଣେ ବ୍ୟକ୍ତିଙ୍କ ସହ ବଚସାର ଭିଡ଼ିଓ ଭାଇରାଲ। ତେବେ ଏହି ଭିଡ଼ିଓରେ ତହସିଲଦାରଙ୍କର ଆଚରଣ ଓ ଉଚ୍ଚାରଣକୁ ନେଇ ଉଠିଛି ପ୍ରଶ୍ନ। ରାସ୍ତା ଉପରେ ଜଣେ ମୋରମ ଚାଲାଣ କରୁଥିବା ବ୍ୟକ୍ତି ସହ ତୁ, ତା, ରେ, ରା, ବେ, ବା ଭଳି ଶବ୍ଦ ବ୍ୟବହାର କରିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଛି। ଏହି ବଚସା ବେଳେ ଜଣେ ବିଧାୟକଙ୍କର ନାଁ ମଧ୍ୟ ନିଆଯାଉଛି। ମୋରମ ଚାଲାଣକୁ ନେଇ କୁଆଡ଼େ 2 ଲକ୍ଷ ଟଙ୍କା ଜୋରିମାନା ପକାଇଥିଲେ ତହସିଲଦାର। ହେଲେ ବିଧାୟକ ଆସି ମଧ୍ୟସ୍ଥା କରିଥିଲେ। ଏହି ଘଟଣାରେ କୁଆଡ଼େ ବିଧାୟକ ଠିଆ ହେବା ପରେ ଜୋରିମାନା ଆଦାୟ ରାଶି କମାଯାଇଥିଲା 50,000 ଟଙ୍କାକୁ। ବିଧାୟକ ଛିଣ୍ଡାଇଥିଲେ 50,000 ଟଙ୍କାକୁ ଜୋରିମାନା। ଏହା ଆମେ କହୁନୁ, ଖୋଦ ବଚସା ବେଳେ କହୁଛନ୍ତି ତହସିଲଦାର ମ୍ୟାଡ଼ାମ। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ବିଧାୟକ, ଯାହାଙ୍କ କୁକୁଡ଼ାଖଣ୍ଡି ଅଞ୍ଚଳରେ ଏତେ କାଟତି, ଯିଏ ସରକାରଙ୍କର ଜୋରିମାନା ନିୟମକୁ ବି କୋହଳ କରାଇଦେଲେ? ଯେଉଁ ନିୟମରେ 2 ଲକ୍ଷ ଜୋରିମାନା ପଡ଼ୁଥିଲା, ସେଠି କରାଇଦେଲେ 50,000 ଟଙ୍କା। ନା ଏଠି ଆଉ କିଛି ଗୁମର ରହିଛି? ବିଧାୟକଙ୍କ ନାଲି ଆଖି ଆଗରେ ମୁଣ୍ଡ ନୁଆଇଥିଲେ କି ତହସିଲଦାର ମ୍ୟାଡ଼ାମ? ନା ଜୋରିମାନା ଆଦାୟ ବେଳେ ବିଧାୟକ ଓ ତହସିଲଦାର ମ୍ୟାଡ଼ାମ ମିଳିତ ଭାବେ ଜୋରିମାନା ସ୍ଥିର କରିଛନ୍ତି? ଏଥିରେ ସରକାରୀ ଅର୍ଥ ଅଲଗା ଓ ବ୍ୟକ୍ତିଗତ ଅର୍ଥ ଅଲଗା କି? ନହେଲେ କିଭଳି 2 ଲକ୍ଷର ଜୋରିମାନାକୁ 50,000 କରିଦେଲେ ତହସିଲଦାର ମ୍ୟାଡ଼ାମ? ନା ଆଉ କିଛି ରହିଥିଲା ଗଫଲତି? ନା ନିଜ କାଟତି ଦେଖାଇବାକୁ ମନ ଇଚ୍ଛା ଜୋରିମାନା ପକାଇଥିଲେ ତହସିଲଦାର ମ୍ୟାଡ଼ାମ? ଯେଉଁଠି 50,000 ପଡ଼ିବା କଥା, ସେଠି କିଭଳି 2 ଲକ୍ଷ ପକାଇଲେ? ଯାହାର ମୋରମ ନେଉଥିବା ବ୍ୟକ୍ତି ଅଭିଯୋଗ ପରେ ବାଧ୍ୟ ହୋଇ କମାଇଲେ। କ'ଣ ଏଭଳି ଅଭିଯୋଗ ନଥିବା ହେତୁ ବେଆଇନ ଭାବେ ଅଧିକ ଜୋରିମାନା ଆଦାୟ ହେଉଛି କି? ନତୁବା ବିଧାୟକଙ୍କ ପାଖରେ ଅଲଗା ଆଇନ ଆଉ ଅନ୍ୟ ଲୋକଙ୍କ ପାଇଁ ଜୋରିମାନା ଆଦାୟ ପାଇଁ ଅଲଗା ଆଇନ? ଏଭଳି ଭିଡ଼ିଓ ଭାଇରାଲ ହେବା ପରେ ଦଳୀୟ ବିଧାୟକଙ୍କ ଦ୍ୱାରା ନିୟମକୁ ମୋଡ଼ି ମକଚି ଦିଆଯାଉଛି କି ବିଧାୟକଙ୍କ ଲୋକଙ୍କ ପାଇଁ? ନା ମନ ଇଚ୍ଛା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି କି ପ୍ରଶାସନ ପକ୍ଷରୁ? ଜୋରିମାନା ପକାଯାଇଥିବା ଲୋକ ନିଶ୍ଚିତ ଭାବେ ବେଆଇନ କାର୍ଯ୍ୟ କରୁଥିବ, ଏଥିରେ ସନ୍ଦେହ ନାହିଁ। ତେବେ ପ୍ରଶ୍ନ ଉଠୁଛି, କ'ଣ ବିଧାୟକ ଏହି ବେଆଇନ କାର୍ଯ୍ୟକୁ ସମର୍ଥନ କରୁଛନ୍ତି କି? ନା ବିଧାୟକଙ୍କ ଆଢ଼ୁଆଳରେ ରହି ବେଆଇନ କାର୍ଯ୍ୟକୁ ପରୋକ୍ଷରେ ସମର୍ଥନ ଯୋଗାଉଛନ୍ତି ତହସିଲଦାର ମ୍ୟାଡ଼ାମ? ଏସବୁ ଭିତରେ ଭିଡ଼ିଓ ଭାଇରାଲ ହେବା ପରେ ରାସ୍ତା ଉପରେ ଗାଳି କରିବା ଓ ପାଟିତୁଣ୍ଡ କରିବା ଜଣେ ପ୍ରଶାସନିକ ଅଧିକାରୀଙ୍କ ପ୍ରତି ଶୋଭା ପାଉନଥିବା ନେଇ ଆଲୋଚନା ହେଉଛି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।